ଆଜିଠୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟ ଡିଜିପି। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜିଠୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ଡିଜିପି। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହେବେ ସାମିଲ। ଡିଜିପି ସମ୍ମିଳନୀ ପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ। 29ରୁ 1 ତାରିଖ ଯାଏଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ପାଇଁ କଟକଣା। ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା। ଏୟାରପୋର୍ଟରୁ ପିଏମ୍ଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଜୟଦେବ ବିହାରରୁ ଓ ନାଲକୋ ଛକ ଯାଏ କଟକଣା ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜିଠୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ଡିଜିପି। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ। ଡିଜିପି ସମ୍ମିଳନୀ ପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ। 29ରୁ 1 ତାରିଖ ଯାଏଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ପାଇଁ କଟକଣା। ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା। ଏୟାରପୋର୍ଟରୁ ପିଏମ୍ଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଜୟଦେବ ବିହାର ଓ ନାଲକୋ ଛକ ଯାଏଁ କଟକଣା ଜାରି ହୋଇଛି। କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସୁଛନ୍ତି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଏହାର ସମ୍ମିଳନୀକୁ ଯେତେବେଳେ ଉଦ୍ଘାଟନ କରିବେ, ଡିଜିପି ସମ୍ମିଳନୀ ରହିଛି ଭୁବନେଶ୍ୱରରେ, ରାଜ୍ୟର ସମସ୍ତ ଡିଜିପି ଆସି ପହଞ୍ଚି ସାରିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି। ବିଭିନ୍ନ ସ୍ଥାନରେ କଟକଣା ଜାରି ହୋଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ବିଭିନ୍ନ ସ୍ଥାନରେ କଟକଣା ଜାରି ହୋଇଛି ଏବଂ ରାସ୍ତାରେ ଯେଉଁ ଗାଡ଼ି ଚଳାଚଳ ରହିଛି, ବିଭିନ୍ନ ସ୍ଥାନ ଯେଉଁଠି ଭିଭିଆଇପିଙ୍କ ଗସ୍ତ ରହିବ, ସେଇ ରାସ୍ତା ଉପରେ କଟକଣା ଜାରି ହୋଇଥିବା ଜଣାପଡ଼ିଛି। ବିଶେଷ କରି ଜୟଦେବ ବିହାର ଓ ନାଲକୋ ଛକ ଯାଏଁ କଟକଣା ରହିବ ଏବଂ ଯଦି ଏୟାରପୋର୍ଟରୁ ପିଏମ୍ଜି ଛକରୁ ରାଜଭବନ ରବୀନ୍ଦ୍ର ମଣ୍ଡପ ଯାଏଁ କଟକଣା ଜାରି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ଆଲୋକ ଡାଙ୍ଗୁଆ। ସ୍ୱାଧୀନ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଆଜିଠୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଯେତେବେଳେ ରହିଛି, ରାଜଧାନୀରେ ବିଭିନ୍ନ ସ୍ଥାନରେ କଟକଣା ଲାଗିଛି। କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା ଅପଡେଟ୍?
ଯେତେବେଳେ 4ଟା 15 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ପିଏମକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନ ବନ୍ଦର ନିକଟରେ ଏକ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସଭା ସ୍ଥାନରୁ ରାଜଭବନ ଏବଂ ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ। 2 ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରହିବେ ଆଉ ସମସ୍ତ ବିଧାୟକ ଏବଂ ଏମପିଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ ହେଉଛି ପ୍ରଧାନମନ୍ତ୍ରୀ। ଏହା ପରେ ପରେ ସିଏ ରାଜ୍ୟ ଅତିଥି ରାଜଭବନକୁ ଫେରିବେ। ଯେଉଁଭଳି ଭାବରେ ଆଜି ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି ରାଜଧାନୀକୁ, ଏଥିପାଇଁ ରାଜଧାନୀରେ ସୁରକ୍ଷା ଆବରଣ ପାଇଁ 70 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। 12 ପ୍ଲାଟୁନ କମ୍ପାନୀ ଯୋଉ ବିଏସ୍ଏଫ ଯୋଉ ଅଧିକାରୀମାନେ, ସେମାନେ ମଧ୍ୟ ମୁତୟନ କରାଯାଇଛି ଏବଂ ରାଜ୍ୟରେ ଯୋଉ ପୋଲିସ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଯଦି ଦେଖିବା, ଭୁବନେଶ୍ୱର ଯୋଉ ଡିଜିପି ସମ୍ମିଳନୀ ପାଇଁ ଯୋଉ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ରଖାଯାଇଛି, ଭିଡ ନିୟନ୍ତ୍ରଣ ପାଇଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କମିଶନରେଟ ପୋଲିସ ମଧ୍ୟ ଏହାକୁ ତଦାରଖ କରୁଛନ୍ତି। ଯେଉଁଭଳି ଭାବରେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ଭିଆଇପିଙ୍କ ଗସ୍ତ ପାଇଁ ରାସ୍ତାରେ ଯାନବାହନ ମନା ମଧ୍ୟ କରାଯାଇଛି। ଯେଭଳି ଭାବରେ ଦେଖୁଥିବେ, ରାସ୍ତାରେ ଯେଭଳି ଭାବରେ ବିଶେଷ କରି ଏୟାରପୋର୍ଟ ଛକରୁ ପିଏମଜି ଛକ, ରାଜଭବନ ଛକରୁ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ଏବଂ 120 ବାଟାଲିୟନରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏବଂ ନାଲକୋ ଛକରୁ ଯାଏ କଟକଣା ଜାରି ରହିବ। ଯେଉଁଦିନ ଏଇ ସବୁ ଯୋଉ ଭିଆଇପିଙ୍କ ଗସ୍ତ ରହିବ, ସେଇ ରାସ୍ତା ଗୁଡ଼ିକ କଟକଣା ରହିବ ଏବଂ ସହରରେ ପ୍ରବେଶ ପଥ ଯୋଉ ରହିଛି, ଛକ ଗୁଡ଼ିକରେ ଚେକିଂ, କଡ଼ା ଚେକିଂ ମଧ୍ୟ ଚାଲିଛି ଏବଂ ବିଏସ୍ଏଫ୍ ଯବାନଙ୍କ ସହ ମିଳିମିଶି ଯୋଉ ପେଟ୍ରୋଲିଂ ମଧ୍ୟ କରୁଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଦେଖୁଥିବେ, ପିଏମ୍ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପହଞ୍ଚୁଛନ୍ତି, ତା ପାଇଁ ଭୁବନେଶ୍ୱର ରାଜଧାନୀ ମଧ୍ୟ ଆଲୋକରେ ହଉଛି ସଜାଯାଇଛି। କୋଉଭଳି ଭାବରେ ଭୁବନେଶ୍ୱର ରାଜଧାନୀକୁ ସୁନ୍ଦର କରିହବ, ଯେଉଁଭଳି ଭାବରେ ଯୋଉ ଆଜି ବିଭିନ୍ନ ମିଟିଂ ଯୋଉ ଚାଲୁଛି, ଯୋଉ ମିଟିଂ ଚାଲିବ, ଯୋଉ ଦେଶର ଯୋଉ ରହିଛି 60ରୁ ଉର୍ଦ୍ଧ୍ୱ ଆଇଜିଙ୍କ ସମେତ ଗୃହ ବିଭାଗ ଅଧୀନରେ ଯୋଉ ଥିବା ସଂସ୍ଥା ଗୁଡ଼ିକ ମାନେ ଭୁବନେଶ୍ୱରରେ ଯୋଉ ପହଞ୍ଚି ସାରିଛନ୍ତି ଏବଂ ଏଇ ଯୋଉ ମିଟିଂରେ ଯୋଉ ଡିଜିପି ସମ୍ମିଳନୀ ମଧ୍ୟ ସେମାନେ ଯୋଗ ମଧ୍ୟ ଦେବେ। ଅର୍ଚ୍ଚନା।
ନିହାତି ଭାବରେ ଯୋଗ ଦେବେ, କିନ୍ତୁ ଏନେଇ ଯେଉଁ ଆପଣ କଟକଣା କଥା କହୁଥିଲେ, କେଉଁ ସମୟରେ କେମିତି କ'ଣ କଟକଣା ଜାରି ହୋଇଛି, ଯାନବାହନ ଉପରେ କେତେ ସମୟ ଲାଗି କଟକଣା ଜାରି ହୋଇଛି, କ'ଣ ରହିଛି ସେ ନେଇ ଅପଡେଟ୍?
ଦେଖନ୍ତୁ ଅର୍ଚ୍ଚନା, ଯେଉଁଭଳି ଭାବରେ ଯୋଉ ସମୟରେ ଅଛି ସେଇ ଯୋଉ ଭିଆଇପିଙ୍କର ଗସ୍ତ ରହିବ, ସେଇ ସମୟରେ ରାସ୍ତା ଗୁଡ଼ିକୁ ସିଲ୍ କରାଯିବ, ସେ ବାଟେ ଯାନବାହନ ପ୍ରଚଳନ କରାଯାଇପାରିବନି। ଯେଉଁଭଳି ଭାବରେ ରହିଛି, ବିଶେଷ କରି ଏୟାରପୋର୍ଟ ଛକରୁ ପିଏମଜି ଛକ, ରାଜଭବନ ଛକରୁ ରବୀନ୍ଦ୍ର ମଣ୍ଡପ ଛକ ମଧ୍ୟ ଆଜି ଯେତେବେଳେ 4ଟା 15 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚିବେ, ସେଠି ବିଭିନ୍ନ ସଭାର କାର୍ଯ୍ୟକ୍ରମ ରହିଛି, ଉଦ୍ବୋଧନ ଦେବେ। ତା ପରବର୍ତ୍ତୀ ସମୟରେ ଯୋଉ ରହିଛି ଏୟାରପୋର୍ଟ ଛକରୁ ପିଏମଜି ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍ ରହିବ। ଯେତେବେଳେ ତା ପରବର୍ତ୍ତୀ ସମୟରେ ଜୟଦେବ ବିହାରରୁ ନାଲକୋ ଛକ ଯେତେବେଳେ ଯୋଉ ସମ୍ମିଳନୀ କାର୍ଯ୍ୟକ୍ରମ ଚାଲିବ, ସେଇ ସମୟରେ ଏଇ ଯୋଉ ଛକ ଗୁଡ଼ିକ ରହିଛି ଯୋଉ ସିଲ୍ ରହିବ। ଯୋଉ ସବୁ ବସ୍ ଗୁଡ଼ିକ ରହିଛି, ବସ୍ର 29 ନମ୍ବର ରୁଟ୍ ଯୋଉ ରହିଛି, 29 ରୋଡର ମୋ ବସ୍କୁ ସେପଟେ ଜୟଦେବ ବିହାର ଦେଇ ନ ଯିବାକୁ ମନା କରାଯାଇଛି। ଯେତେବେଳେ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯୋଉ ସବୁ ପଥ ରହିଛି, ସେଇ ଯୋଉ ପଥ ଗୁଡ଼ିକ ସିଲ୍ କରାଯିବ, ତା ପରବର୍ତ୍ତୀ ସମୟରେ ସେ ପଥକୁ ଯାନବାହନ ଯାଇପାରିବ ଏବଂ ସାଧାରଣ ଲୋକ ମଧ୍ୟ ଯାତାୟାତ କରିପାରିବେ। ଅର୍ଚ୍ଚନା।
ନିହାତି ଭାବରେ ସମସ୍ତେ ଯାତାୟାତ କରିପାରିବେ ଏବଂ ଏନେଇ କଟକଣା ମଧ୍ୟ ଜାରି ହୋଇଛି ଯେ ଯଦି ଆପଣ ଦେଖିବେ, ଏୟାରପୋର୍ଟରୁ ପିଏମଜି ଛକ ଏବଂ ରାଜଭବନ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ପୁଲିସ ଫୋର୍ସ ଏନେଇ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ କେମିତି କ'ଣ ମୁତୟନ ରହିଛନ୍ତି, କୋଉଠି କୋଉଠି?
ଦେଖନ୍ତୁ ଅର୍ଚ୍ଚନା, ଯେଉଁଭଳି ଭାବରେ ରାଜଧାନୀ ସୁରକ୍ଷା ବଳୟକୁ ରଖାଯାଇଛି, ଯେଉଁଭଳି ଭାବରେ 70 ପ୍ଲାଟୁନ ପୋଲିସ ମଧ୍ୟ ନିୟନ୍ତ୍ରଣ କରାଯାଇଛି, ବିଭିନ୍ନ ଛକ ଏବଂ ଟ୍ରାଫିକରେ ମଧ୍ୟ ନିୟନ୍ତ୍ରଣ କରାଯାଇଛି। 12 କମ୍ପାନୀ ସିଆଇଏସ୍ ଯୋଉ ଯବାନ ରହିଛନ୍ତି ଏବଂ ବିଏସ୍ଏଫ୍ ଯବାନ ରହିଛନ୍ତି ଏବଂ ରାଜ୍ୟର ଯୋଉ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଛକ ମାନଙ୍କରେ ସବୁ ପୋଲିସ ବିଏସ୍ଏଫ୍ ଯବାନମାନଙ୍କୁ ଜଗାଯାଇଛି ଏବଂ ଟ୍ରାଫିକ କୋଉଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରିହବ, ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। କାହିଁକି ନା ଯେତେବେଳେ 4ଟା 15 ମିନିଟରେ ପ୍ରଧାନମନ୍ତ୍ରୀ ଆସିବେ ଏୟାରପୋର୍ଟ ରୋଡ, ସେଇ ରୋଡକୁ ଟ୍ରାଫିକ ନିୟନ୍ତ୍ରଣ କୋଉଭଳି ଭାବରେ କରାଯାଇପାରିବ, ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଯୋଉ ଭିଆଇପି ମାନେ ଆସିବେ, ଭିଆଇପି ମାନଙ୍କ ପାଇଁ ଯେଉଁଭଳି ଭାବରେ ଏଇ ଯୋଉ 60, ଯୋଉ ବିଭିନ୍ନ ରାଜ୍ୟରୁ 60ରୁ ଉର୍ଦ୍ଧ୍ୱ ଡିଜିପି ଏବଂ ଆଇଜିଙ୍କ ସମେତ ଗୃହ ବିଭାଗ ଅଧୀନରେ ଥିବା ସଂସ୍ଥା ଗୁଡ଼ିକ ଶୀର୍ଷ ଅଧିକାରୀମାନେ ଭୁବନେଶ୍ୱରରେ ଯୋଉ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ। ଏହା ସହ ଦେଶର ଯୋଉ ରହିଛି ଯୋଉ ଡିଜିପି ସମ୍ମିଳନୀ ହବ, ଏହା ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ଏବଂ ସୀମା ସୁରକ୍ଷା, ଆତଙ୍କବାଦୀ ଏବଂ ଅନୁପ୍ରବେଶ, ସାଇବର ଠକେଇ ଏବଂ ଆଇନ ଶୃଙ୍ଖଳା ଏବଂ ମା ମୁକାବିଲାକୁ ନେଇ ନୂଆ ଯୋଉ ରଣନୀତି ରହିଛି, ତାରି ବିଷୟରେ ଦିନ ଦିନ ଧରି ଆଲୋଚନା ହବ ଏବଂ କୋଉଭଳି ଭାବରେ ଯୋଉ ଏହାକୁ ରୋକି ହବ, ତାହାକୁ ନେଇକି ମଧ୍ୟ ଯାହା ସୂଚନା ମିଳୁଛି, ଆଲୋଚନା ହୋଇପାରେ। ଅର୍ଚ୍ଚନା।
ନିହାତି ଭାବରେ ଡିଜିପି ସମ୍ମିଳନୀ ରହିଛି, କେଉଁ ସ୍ଥାନରେ ଡିଜିପି ସମ୍ମିଳନୀ ହେବ, କ'ଣ ରହିଛି ସେ ନେଇ ଅପଡେଟ୍?
ଦେଖନ୍ତୁ ଅର୍ଚ୍ଚନା, ଯେଉଁଭଳି ଭାବରେ ଯୋଉ ରହିଛି ଭୁବନେଶ୍ୱର ସ୍ଥିତ କନଫରେନ୍ସ ହଲରେ ଏହାକୁ ଅଛି ଡିଜିପି ସମ୍ମିଳନୀ ହବ। ଏଠି ମଧ୍ୟ ଅମିତ ଶାହ ଯିଏ ଅଛନ୍ତି, ଅମିତ ଶାହ ଆସିବେ, ପହଞ୍ଚିଲା ପରେ ଏହାକୁ ଉଦ୍ଘାଟନ ମଧ୍ୟ କରିବେ। ଯେତେବେଳେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି 4ଟା 15 ଆସି ପହଞ୍ଚନ୍ତି, ଆସନ୍ତାକାଲି ଆସି ପହଞ୍ଚିବେ ଅମିତ ଶାହ। ଅମିତ ଶାହ ଆସି ପହଞ୍ଚିଲା ପରେ ଏହାକୁ ଉଦ୍ଘାଟନ ମଧ୍ୟ କରିବେ।